ଆଜି କ'ଣ ହେଇଥିଲା, କାହିଁକି ଦୀପ ପ୍ରଜ୍ୱଳନ କଲେ?
ମୋର ନାମ ବାପି ଗୋଛାୟତ। ଆମେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ତରଫରୁ ମହାକାଳପଡ଼ା ବ୍ଲକ ବଳିକଣ୍ଠ ଗ୍ରାମର ଜଣେ ସାନ ଭଉଣୀ ଅଞ୍ଜଳି ନାୟକ, ତାଙ୍କର ବହୁତ ଦିନ ଧରି ଟ୍ୟୁମର ରୋଗରେ ପୀଡ଼ିତ ଅବସ୍ଥାରେ ଅଛନ୍ତି ଆଉ ତାପରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ମଙ୍ଗଳ କାମନା କରିବା ପାଇଁ ଆଜି ଶ୍ରୀ ବଳଦେବଜୀଙ୍କ ପାଖରେ ଆମେ ତାଙ୍କର ମଙ୍ଗଳ କାମନା କରିବା ପାଇଁ ଦୀପ ଜାଳିଛୁ। ଆଉ ସେ କେମିତି ଯଥାଶୀଘ୍ର ସୁସ୍ଥ ହେଇକି ତାଙ୍କ ବାପା ମାଆଙ୍କ ମନରେ ଟିକେ ଆଶାର ଆଲୋକ ଭରୁ, ଏହା ଆମେ କାମନା କରୁଛୁ ପ୍ରଭୁଙ୍କ ପାଖରେ। ଆଉ ସେ ଝିଅଟି କେମିତି କ'ଣ ଯଥାଶୀଘ୍ର ସୁସ୍ଥ।